ପୁଣି କମିଲା ସରକାରୀ ସ୍କୁଲରେ ନାମଲେଖା। କୋଭିଡ୍-୧୯ ମହାମାରୀ ସମୟରେ ଭାରତର ସରକାରୀ ସ୍କୁଲର ନାମଲେଖାରେ ଅପ୍ରତ୍ୟାଶିତ ଭାବେ ବୃଦ୍ଧି ଦେଖାଦେଇଥିଲା। ହେଲେ ଏବେ ଏହି ସଂଖ୍ୟା କମିବାରେ ଲାଗିଛି। ବୁଧବାର ଜାରି ହୋଇଥିବା Annual Status of Education report ଅନୁଯାୟୀ, 6ରୁ 14 ବର୍ଷ ବୟସର ପିଲାଙ୍କ ସରକାରୀ ସ୍କୁଲରେ ନାମଲେଖା ସଂଖ୍ୟା ଏବେ ୨୦୧୮ର ସ୍ତରକୁ ଖସି ଆସିଛି। ତେବେ କୋଭିଡ୍ ପରଠାରୁ ପ୍ରାଥମିକ ଶ୍ରେଣୀଗୁଡ଼ିକରେ ପିଲାମାନଙ୍କର ଶିଖିବା ସ୍ତରରେ ଉନ୍ନତି ଆସିଥିବା ଏହି ରିପୋର୍ଟ କହିଛି। ଏଏସ୍ଇଆର୍ ରିପୋର୍ଟ ଅନୁଯାୟୀ, କୋଭିଡ୍ ମହାମାରୀ ସମୟରେ ସରକାରୀ ସ୍କୁଲର ନାମଲେଖାରେ ବ୍ୟାପକ ମାତ୍ରାରେ ବୃଦ୍ଧି ଘଟିଥିବା ଦେଖାଦେଇଥିଲା। ସରକାରୀ ସ୍କୁଲରେ 6ରୁ 14 ବର୍ଷର ପିଲାମାନଙ୍କ ନାମଲେଖା ଅନୁପାତ ୨୦୧୮ରେ 65.6 ପ୍ରତିଶତରୁ ବଢ଼ି ୨୦୨୨ରେ 72.9 ପ୍ରତିଶତରେ ପହଞ୍ଚିଥିଲା। ହେଲେ ୨୦୨୪ରେ ଏହି ସଂଖ୍ୟା 66.8 ପ୍ରତିଶତକୁ ଖସି ଆସିଛି। ଅନ୍ୟପଟେ ଏହି ରିପୋର୍ଟ ଅନୁଯାୟୀ, ତୃତୀୟ ଶ୍ରେଣୀର ଛାତ୍ରୀଛାତ୍ରଙ୍କର ଦ୍ୱିତୀୟ ଶ୍ରେଣୀରେ ପଢ଼ିବାର ଦକ୍ଷତାରେ ବୃଦ୍ଧି ଘଟିଛି। ୨୦୧୪ରେ ଏହି ସଂଖ୍ୟା 23.6% ଥିବାବେଳେ ୨୦୨୪ରେ ଏହା ବଢ଼ି 27.1 ପ୍ରତିଶତରେ ପହଞ୍ଚିଛି। ସେହିପରି 14ରୁ 16 ବର୍ଷ ବୟସର 82.2% ପିଲା ସ୍ମାର୍ଟଫୋନ୍ର ବ୍ୟବହାର ଜାଣିଥିବା ଏହି ରିପୋର୍ଟ କହିଛି। ସେଥିମଧ୍ୟରୁ 57% ପିଲା ନିଜର ଶିକ୍ଷା ପାଇଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ସେହିପରି 76% ପିଲା ସୋସିଆଲ ମିଡିଆ ପାଇଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ବୋଲି ଏହି ରିପୋର୍ଟରୁ ଜଣାପଡ଼ିଛି।